ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆଳୁ ପରଟା କ୍ଷୀର ଟିକେ ଦେଇକି ବନେଇବା। ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖିବା। ସର୍ବପ୍ରଥମେ କ୍ଷୀର ମୁଁ ଆଗେ ତସଲାରେ ନେଇଯାଇଛି। ତାପରେ ଅଟା ମୁଁ ଏବେ ପକାଇଦେଲି। ଲୁଣ ଆଗରୁ ଦେଇଦେଇଥିଲି। ତାପରେ ଏବେ ଚକୁଡ଼ିବା। ଚକୁଡ଼ି ସାରିଲା ପରେ କିଛି ମୁଁ ତେଲ ଆଉ ପିଆଜ, ଅଦରକ ଏଭଳି ଭାବରେ ଛେଚି ନେଇଥିଲି। ତାକୁ ଏବେ ପ୍ୟାନ୍ରେ ଦେଇଦେଲି। ଦେଇସାରିଲା ପରେ ସିଝେଇଥିବା ଆଳୁକୁ ସେପଟେ ଥଣ୍ଡା କରିବାକୁ ରଖିଦେଇଛି। ଏପଟେ ହେଇ ଦେଖନ୍ତୁ, ମସଲା ମୁଁ ଏପଟେ କରୁଛି। ହେଇ ଆଳୁ ପକାଇଦେଲି। ଏଭଳି ଭାବରେ ମୁଁ ଛୋଟ ଛୋଟ କରିକି ଆଳୁ କାଟି ନେଇଥିଲି, ଯେହେତୁ ଜଲ୍ଦି ସିଝିଯିବ। ତାର ଟିକେ ଚାଟ୍ ମସଲା ପକାଇଦେଲି। ଚାଟ୍ ମସଲା ପକାଇ ସାରିଲା ପରେ ଏପଟେ ମୁଁ ଗୁଳା ହେଇ ବନେଇ ନେଇଛି। ଗୁଳାଟାକୁ ଏଇଭଳି ଭାବରେ ଧୀରେ ଧୀରେ କରି ମୁଁ ବେଲି ଦେଉଛି। ବେଲି ସାରିଲା ପରେ ତା ଦେହରେ କିଛି ଆଳୁ ମୁଁ ଦେଇ ଦେଇକି ତାକୁ ପୁରା ଫୋଲ୍ଡ କରିବି, ଯେହେତୁ ଆଳୁ ଆଉ ବାହାରିବନି। ଦେଖନ୍ତୁ, ମୋତେ ବେଲା ଚାଲିଛି। ତାପରେ ଏ କିଛି ତେଲ ଦେଇଦେଲି। ଦେଇସାରିଲା ପରେ ହାତରେ ଏମିତି ସବୁଆଡ଼ୁ ଟିକେ ମାରିଦେଲି। ମାରି ସାରିଲା ପରେ କିଛି ଆଳୁ ମୁଁ ଦେଇଦେଲି। ଦେଇଦେଇକି ଆପଣମାନେ ପାଣି ହାତ ହୁଅନ୍ତୁ କିମ୍ବା ତେଲ ହାତ ହୁଅନ୍ତୁ, ଏମିତି ଫୋଲ୍ଡ କରିଦେବେ, ଯେହେତୁ ଆଉ ଆଳୁ ବାହାରିବନି। ଏଭଳି ଭାବରେ ସବୁଗୁଡ଼ାକୁ ମୋଡ଼ିଦେବେ। ମୋଡ଼ି ସାରିଲା ପରେ ତାକୁ ଫେର ଗୋଟେ ଦେଇକି ଅଳ୍ପ ଟିକେ ଅଟା ପକାଇଦେବେ। ଅଟା ପକାଇକି ଟିକେ ହାତରେ ଫେର ଟିକେ ପେଷ୍ଟ କରିଦେବେ। ପେଷ୍ଟ କରିକି ଫେର ବେଲଣା ବାଡ଼ି ଟିକେ ମାରିଦେବେ ଅଳ୍ପ ଟିକେ, ନହେଲେ ଆଳୁ ଟିକେ ଅଧିକ ବାହାରିଯିବ। ମୁଁ ଏଇ ଦେଖ, ଅଧିକ ବେଲି ଦେଲି, ବାହାରିଗଲା। ଏଭଳି କରି ମୁଁ ଆଉ ଗୋଟେ ସେଟାକୁ ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ପକାଇଦେଲି। ଫେର ଗୋଟେ ବେଲିକି ଏଭଳି ଭାବରେ କଲି। ଫେର ଆଳୁ ଦେଇଦେଲି। ଫେର ଆଉ ଗୋଟେ ଫ୍ରାଏ ପ୍ୟାନ୍, ଯେହେତୁ ସକାଳେ ପିଲାମାନେ ଜଲ୍ଦି ଖାଇବେ, ମୁଁ ସେଥିପାଇଁ 2ଟା ଫ୍ରାଏ ପ୍ୟାନ୍ ବସେଇ ନେଇଥିଲି ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ବନଉଛି। ଆପଣମାନେ ବି ଚାହିଁଲେ ଏମିତି 2ଟା ଫ୍ରାଏ ପ୍ୟାନ୍ ବସେଇକି ବି ଜଲ୍ଦି ଜଲ୍ଦି କରିପାରିବେ। ସେପଟେ ଗୋଟେ ବସେଇଥିଲି, ତାପରେ ଫେର ଏପଟେ ଗୋଟେ ପକେଇଦେଲି। ହେଇ ଏଭଳି ଭାବରେ ପକେଇ ଦେଇକି କିଛି ତେଲ ଆଉ ବଟର୍। ଆପଣମାନେ ଚାହିଁଲେ ଖାଲି ଘିଅରେ ବି କରିପାରିବେ, ଖାଲି ତେଲରେ ବି କରିପାରିବେ। ଯେହେତୁ ମୋ କତିରେ ଅଳ୍ପ ଘିଅ ଥିଲା, ମୁଁ ସେଥିପାଇଁ ତେଲ ଆଉ ବଟର୍ ମୁଁ ଦେଇନଥିଲି ଆଉ ଘିଅ ବି ଟିକେ ପକାଇ ଦେଇଥିଲି। ଫ୍ଲେଭର୍ ପାଇଁ ମୁଁ ଟିକେ ଘିଅ ପକାଇ ଦେଇଥିଲି ଅଳ୍ପ। ଆଉ ଏଭଳି ଭାବରେ ଫେର ମୁଁ ଘୋଡ଼ଣୀ ଲଗାଇଦେଲି ଆଉ ଅଳ୍ପ ସମୟ ସିଝିବା ପାଇଁ। ତା ସହିତ ମୁଁ ଏବେ କାଟିନେଲି। କାଟିଦେଲେ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ଛୋଟ ଛୋଟ ପିସ୍ କରିଦେବ, ପିଲାମାନେ ଖାଇବେ। ଏଭଳି ଭାବରେ ମୁଁ କାଟିନେଲି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟୁଛି। କାଟି ସାରିଲା ପରେ ଆଉ ଗୋଟେ ପରଟା କାଟିଲି। ଏଭଳି ଭାବରେ 2ଟା ପରଟା ମୁଁ କାଟିନେବି। ଦେଖନ୍ତୁ, ମୁଁ କେମିତି କାଟୁଛି। ସବୁ ଗୁଡ଼ାକ ଏଇଭଳି ଭାବରେ ମୁଁ କାଟିନେଲି। ତଳେ ମୋର ଗୋଟେ ପଡ଼ିଗଲା। ତା ସହିତ ମୁଁ ଆମ୍ବ ଖଟା ରଖିଛି। ଆପଣଙ୍କୁ କେବେ କରିକି ମୁଁ ଦେଖେଇଥିଲି, ଆପଣମାନେ ଜାଣିଥିବେ। ମୁଁ ସକାଳେ ଏମିତି କରିକି ଦେଇଦିଏ।
ଆମର ଆଳୁ ପରଟା ହେଇଛି ଆଉ ପାଇନାପଲ୍ ଜୁସ୍ ହେଇଛି। ପିଲାମାନେ ଖାଇଲେଣି ଆଉ ଝିଅ
ପରଟା ସହିତ ଲଗେଇକି ଖାଇଦେବ।